ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ତିଆରି କରିବାକୁ ଯାଉଛି କଙ୍କଡ଼ା ଆଳୁ ତରକାରୀ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ। ମୁଁ ପ୍ରଥମେ ତିନୋଟି କଙ୍କଡ଼ାକୁ ଭଲ ଭାବରେ ସଫା କରି ତା'ର ଖୋଳ ଛଡ଼େଇ ତାକୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଛି। ମନେ ରଖିବେ, ଏ ରସଗୁଡ଼ା କେବେ ଫୋପାଡ଼ିବେନି। ଏ ରସଗୁଡ଼ା ଦେବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ ଏବଂ ଭଲ ଗ୍ରେଭି ଲାଗିଥାଏ। ଆମେ ଏଥରକ ତାକୁ ଭାଜିବା ପାଇଁ କଡ଼େଇରେ କିଛି ତେଲ ଦେବା। 2 ଟେବୁଲ୍ ସ୍ପୁନ୍ ତେଲ ଦେଉଛି କଙ୍କଡ଼ାଟି ଭଲ ଭାବେ ଭାଜି ହେବା ପାଇଁ। ତେଲଟି ଗରମ ହୋଇ ଆସିଲାଣି। ଆମେ ଏଥର କଙ୍କଡ଼ା ସେଥିରେ ଦେଇଦେବା। କଙ୍କଡ଼ାଟି ଯେପର୍ଯ୍ୟନ୍ତ ଲାଲ ନ ହୋଇ ଆସିଛି, ଆମେ ତାକୁ ଫ୍ରାଏ କରିଦେବା। କଙ୍କଡ଼ାକୁ ଟିକେ ଏପଟ ସେପଟ କରିଦେବା। କଙ୍କଡ଼ାରୁ ପାଣି ଗୁଡ଼ା ମରିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, କଙ୍କଡ଼ାରୁ ଧୀରେ ଧୀରେ ପାଣି ଗୁଡ଼ା ମରିଲାଣି ଏବଂ ତା'ର ରସ ଗୁଡ଼ା ବହୁତ ଭଲ ଭାବରେ କଙ୍କଡ଼ାର ଚାରିପଟେ ଲାଗି ଆସିଲାଣି। ଆମ କଙ୍କଡ଼ାଟା 50% ହୋଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ କଙ୍କଡ଼ା ହୋଇ ଆସିଲାଣି। କଙ୍କଡ଼ାଟି ଭଲ ଭାବରେ ଲାଲ ହୋଇ ଭାଜି ହୋଇଯାଇଛି ଏବଂ ତା'ର ରସ ଗୁଡ଼ା ମଧ୍ୟ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଆଳୁ ଦୁଇଟିକୁ ଭଲ ଭାବରେ କାଟି ତା'ର ଚୋପା ଛଡ଼େଇ ରଖିଥିଲି। ଆମେ ତାକୁ ଏଥର ଭାଜିବା ପାଇଁ ଛାଡ଼ିଦେବା। ଆଳୁଟି ଯେପର୍ଯ୍ୟନ୍ତ ଲାଲ ନ ହୋଇଯାଇଛି, ଆମେ ତାକୁ ସେ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଳୁଟି ତେଲରେ ଭାଜିବା ଦ୍ୱାରା ତା'ର ତରକାରୀରେ ଆଳୁର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ଆଳୁଟି 50% ସିଝି ଯାଇଥାଏ। ଆମକୁ ତରକାରୀଟା ହେବା ପାଇଁ ଟାଇମ୍ ଲାଗେ ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ବହୁତ ଭଲ ଭାବେ ଭାଜି ହୋଇଗଲାଣି ଏବଂ ତା'ର କଲର୍ ଗୁଡ଼ା ରେଡ଼୍ ହୋଇ ଆସିଲାଣି ଧୀରେ ଧୀରେ। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମେ ତରକାରୀ କରିବା ପାଇଁ କଡ଼େଇରେ 4 ଟେବୁଲ୍ ସ୍ପୁନ୍ ଦେବା, ତେଲ ଦେବା। ଦେଖନ୍ତୁ, ତେଲ ଅଛି କିଛି ଏବଂ 4 ଟେବୁଲ୍ ସ୍ପୁନ୍ ଦେବା ଏବଂ ଟିକେ ଅଧିକ ତେଲରେ ରାନ୍ଧିଲେ ଆମର ତରକାରୀଟି ବହୁତ ଭଲ ଆସି ଦେଖାଯାଏ ଏବଂ ବହୁତ ଭଲ ଟେଷ୍ଟି ଲାଗେ, କାରଣ ଏ ନନଭେଜ୍ ତରକାରୀ ସବୁବେଳେ ଟିକେ ଅଧିକ ତେଲ ଦରକାର ହୋଇଥାଏ। ଦେଖନ୍ତୁ, ତେଲଟି ଧୀରେ ଧୀରେ ଗରମ ହୋଇସାରିଲାଣି। ଆମେ ସେଥିରେ କିଛି ଚିନି ଦେବା। ଚିନିଟି ଦେବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନିଟି କାର୍ବନ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏପଟ ସେପଟ କରୁଥିବା। ଦେଖନ୍ତୁ, ଧୀରେ ଧୀରେ ଚିନିଟି କାର୍ବନ ହୋଇ ଉପରକୁ ଉଠିବାରେ ଲାଗିଲାଣି। ସେଥିରେ ଆମେ ଚିନିଟି କାର୍ବନ ହୋଇଗଲାଣି। ଆମେ ସେଥିରେ କିଛି ଗୋଟା ମସଲା ଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି ଦେବା ଦ୍ୱାରା ତରକାରୀରେ ଗୋଟା ମସଲାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ରଖିଥିଲି। ତାକୁ ଆମେ ଏଥର ତେଲରେ ଭାଜିବା। ଯେପର୍ଯ୍ୟନ୍ତ ଆମେ ଲାଲ କଲର୍ ନ ଦେଖାଯାଏ, ଆମେ ତାକୁ ଭାଜୁଥିବା। ଦେଖନ୍ତୁ, ଲାଲ କଲର୍ ହୋଇ ଆସିଲାଣି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ତେଲରେ ଏପଟ ସେପଟ କରିଦେବା ଏବଂ ପିଆଜ ଦେହରେ ଯେଭଳି ପିଆଜ ଅଦା ରସୁଣ ପେଷ୍ଟ ମିକ୍ସ ହୋଇଯିବ। ଦେଖନ୍ତୁ, ମିକ୍ସ ହୋଇଗଲାଣି। ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇଦେବି। ତାକୁ ଟିକେ ମସଲାରେ ମିକ୍ସ କରିଦେବା। ଆମେ ମସଲାଟାକୁ ଭାଜୁଥିବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନଯାଇଛି ଏବଂ ତେଲରୁ ମସଲାଟା ଅଲଗା ନ ହୋଇଯାଇଛି। ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ତାକୁ ଆମେ ଭଲ ଭାବରେ ଭାଜିଦେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ମନେ ଆଗରୁ କଙ୍କଡ଼ାରେ ଲୁଣ ଦେଇଛେ, ଆମେ ଦେଖିକି ଦେବା ଲୁଣ। ତାକୁ ଟିକେ ମସଲାରେ ଭଲ ଭାବରେ ମିକ୍ସ କରିଦେବା।
ଦେଖନ୍ତୁ, ମିକ୍ସ ହୋଇଗଲାଣି। ଆମେ 1 ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଦେଇଦେଲେ 1 ଟେବୁଲ୍ ସ୍ପୁନ୍, ତାକୁ ଟିକେ ମସଲାରେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲାର କଲର୍ କେମିତି ବହୁତ ଭଲ ଆସିଲାଣି ଏବଂ ମସଲାରୁ ଧୀରେ ଧୀରେ ତେଲ ଅଲଗା ହୋଇଗଲାଣି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲେ, ଆମେ ସେଥିରେ ଦେଇଦେବା। ଟମାଟୋକୁ ଭଲ ଭାବରେ ମସଲାରେ ଭାଜିଦେବା। ଯେପର୍ଯ୍ୟନ୍ତ ଆମେ ଟମାଟୋଟି ମସଲା ଦେହରେ ମେଲ୍ଟ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭାଜୁଥିବା ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେବା। ଚିକେନ୍ ମସଲା ଦେବା ଦ୍ୱାରା ତରକାରୀରେ ମସଲାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମସଲାଟି ଆମର ଧୀରେ ଧୀରେ ଭାଜି ହୋଇଗଲାଣି ଏବଂ ଟମାଟୋ ଗୁଡ଼ିକ ମେଲ୍ଟ ହୋଇ ଆସିଲାଣି ଏବଂ ମସଲାରୁ ତେଲ ଗୁଡ଼ିକ ଅଲଗା ହୋଇଗଲାଣି। ସେଥିରେ ଆଗରୁ ଭାଜିକି ରଖିଥିବା କଙ୍କଡ଼ା ଆଳୁକୁ ଦେଇଦେବା। ଯେଭଳି ମନେ ରଖିବେ, ଯେଭଳି ତଳେ ମସଲା ନ ଲାଗେ। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ସବୁବେଳେ କଷିବେ। କଙ୍କଡ଼ା ଆଳୁକୁ ଆମେ ପ୍ରାୟ 5ରୁ 10 ମିନିଟ୍, 10 ମିନିଟ୍ ପ୍ରାୟଟା କଷିବା। ବହୁତ ଭଲ ଭାବରେ ମସଲା ସାଙ୍ଗରେ କଷିଦେବା ଏବଂ ଧୀରେ ଧୀରେ ଆଗରୁ ପାଣି ଗରମ କରି ରଖିଥିବା, ଧୀରେ ଧୀରେ ମସଲାରେ ଦେଉଥିବା, କାରଣ ମସଲାଟି ତଳେ ଲାଗିଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ଧୀରେ ଧୀରେ କଷିଗଲେଣି। ଆମେ ଟିକେ ଟିକେ ପାଣି ଦେଉଥିବା, କାରଣ ମସଲାଟି ଲାଗିଯାଉଥିବ ନା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ମଧ୍ୟ ଦେଖାଯାଉଛି କଙ୍କଡ଼ା ଆଳୁର। ତାକୁ ବହୁତ ଭଲ ଭାବରେ କଷିଦେବା, ଯେଭଳି ତରକାରୀରେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଆମେ ଏଥିରେ ପାଣି ଦେଇଦେବା ଏବଂ ତାକୁ ଫୁଟିବା ପାଇଁ ଏବଂ ଭଲ ଭାବରେ ଗ୍ରେଭି ହେବା ପାଇଁ ଛାଡ଼ିଦେବା। କଙ୍କଡ଼ା ଆଳୁ ତରକାରୀଟି ଭଲ ଭାବରେ ଗ୍ରେଭି ହୋଇଗଲାଣି। ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରକୁ ତରକାରୀରେ ଟିକେ ଏପଟ ସେପଟ କରିଦେବା। ଆଗରୁ ଚିକେନ୍ ମସଲା ଦେଇଥିଲେ, ବେଶୀ ଦେବାନି। ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଇଦେବା ଏବଂ ତରକାରୀଟି ଗରମ ଗରମ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଏବଂ ଗ୍ରେଭି ମଧ୍ୟ ଭଲ ଭାବରେ ଆସିଗଲାଣି। ବହୁତ ଭଲ ଭାବରେ ଆମର ଆଳୁ କଙ୍କଡ଼ା ତରକାରୀଟି ହୋଇଗଲାଣି। ଦେଖନ୍ତୁ, ତରକାରୀଟି ସେ ରସ ଦେବା ଦ୍ୱାରା ତରକାରୀଟି ବହୁତ ଭଲ ଭାବରେ ଗ୍ରେଭି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।